ପ୍ଲସ୍ ଖବର ହିଁ।
ସାଧାରଣ ନିର୍ବାଚନ ସୁପରିଚାଳନା ନିମନ୍ତେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବୈଠକ। ଆଗାମୀ ସାଧାରଣ ନିର୍ବାଚନ ସୁପରିଚାଳନା ନିମନ୍ତେ ଆଜି ଦିବା 11 ଘଟିକା 30 ମିନିଟ୍ ସମୟରେ ଉପଖଣ୍ଡ ନିର୍ବାଚନ ଅଧିକାରୀ ତଥା ପାଞ୍ଚୋପୀଢ଼ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ସଭାପତିତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଉପଜିଲ୍ଲାପାଳ ନିର୍ବାଚନ ପରିଚାଳନା ସମ୍ବନ୍ଧୀୟ ସମସ୍ତ ବିବରଣୀ ପ୍ରଦାନ କରିଥିଲେ। ଚଳିତ ବର୍ଷ 40 ଗୋଟି ସଖୀ ବୁଥ୍ କରିବାକୁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦିଆଯାଇଥିଲା। ଏହି ବୁଥଗୁଡ଼ିକରେ ନିର୍ବାଚନ ପରିଚାଳନା ନିମନ୍ତେ କେବଳ ମହିଳା କର୍ମଚାରୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ରହିବେ ବୋଲି ସୂଚନା ଦିଆଯାଇଛି। ଉକ୍ତ ବୈଠକରେ ସହକାରୀ ଉପଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ବିଜେଡି ପକ୍ଷରୁ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ସଂଯୋଜକ ଗିରିଧାରୀ ପୃଷ୍ଟି, ଏନ୍ଏସି ସଂଯୋଜକ ଜ୍ଞାନରଞ୍ଜନ ମିଶ୍ର, ବିଜେପି ପକ୍ଷରୁ ଜିଲ୍ଲା ସାଧାରଣ ସମ୍ପାଦକ ଆଶିଷ କୁମାର ମହାନ୍ତ, କଂଗ୍ରେସ ଏନ୍ଏସି ସଭାପତି ଲାଲନ ସିଂ, କଂଗ୍ରେସ ବ୍ଲକ ସଭାପତି ନିର୍ମଳ କୁମାର ସେଠୀଙ୍କ ସହିତ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ମୟୁରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦୁଇଥର ଟ୍ରେନିଂ। କାଲି ଯେଉଁଟା ଆରମ୍ଭ ହେଉଛି ଫାଷ୍ଟ ଫେଜ୍ ଟ୍ରେନିଂ, ତାପରେ ଆଉ ଥରେ ସେ ପରେ ଆଉ ଥରେ ହେବ। ତେଣୁ ପାଞ୍ଚ ଜଣ ପୋଲିଂ ଅଫିସର ଦିଅନ୍ତି, ଜଣେ ପ୍ରିଜାଇଡ଼ିଂ ଅଫିସର ରହିବେ ଆଉ ପାଞ୍ଚ ଜଣ।
ଓଡ଼ିଶା ପ୍ଲସ୍ ଖବର ହିଁ।